ସବସ୍କ୍ରାଇବ୍ କରନ୍ତୁ ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ।
ତ ହାଇ ଫ୍ରେଣ୍ଡସ୍, ମୋ ନାଁ ଲୀଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣ ଫେସବୁକ୍ରେ ଫେକ୍ ଆକାଉଣ୍ଟ ତିଆରି କରୁଛନ୍ତି କିମ୍ବା କରିଛନ୍ତି, କରିବାକୁ ଚାହୁଁଛନ୍ତି, ତ ବିଲକୁଲ ହିଁ ଫେସବୁକ୍ରେ ଫେକ୍ ଆକାଉଣ୍ଟ ତିଆରି କରନ୍ତୁ ନାହିଁ, କାରଣ ଇଏ ଆପଣଙ୍କୁ ପରେ ଭାରି ପଡ଼ିଯିବ, କାରଣ ଆପଣ ମଧ୍ୟ ଜେଲ୍ ଯାଇପାରନ୍ତି। ଫେସବୁକ୍ ବହୁତ କଡ଼ା ନିୟମ ଲାଗୁ କରିଦିଏ, ଯେଉଁମାନେ ଫେକ୍ ଆକାଉଣ୍ଟ ତିଆରି କରୁଛନ୍ତି, ଭୁଲ ପୋଷ୍ଟ କରୁଛନ୍ତି, ଲୋକଙ୍କୁ ଗୁଜବ ପୋଷ୍ଟ କରି ଲୋକଙ୍କୁ ହଇରାଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ତା ଭିତରେ କହିବି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆରମ୍ଭ କରିବା। ଫେସବୁକ୍ରେ ଯଦି ଆପଣ ଫେକ୍ ଆକାଉଣ୍ଟ ତିଆରି କରନ୍ତି, ଆପଣଙ୍କୁ କ'ଣ କ'ଣ ହୋଇପାରେ। ଫ୍ରେଣ୍ଡସ୍, ଏହି ସପ୍ତାହରେ ଫ୍ରାନ୍ସରେ ଫେସବୁକ୍ 30,000, ପାଖାପାଖି 30,000 ଫେକ୍ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। ସେମାନଙ୍କ କାମ କ'ଣ ଥିଲା ଯେ ସେମାନେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ କିମ୍ବା ସପୋର୍ଟରେ ଭିଡ଼ିଓ, ଫଟୋ ଆଉ ପୋଷ୍ଟ କରୁଥିଲେ। ଭିଡ଼ିଓ, ଫଟୋ ପୋଷ୍ଟ, ତା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ କହିଥିଲା ଯେ ଫେସବୁକ୍ ଏଇ ଫେକ୍ ଆକାଉଣ୍ଟ ଗୁଡ଼ାକୁ ଧରୁ। ତ ଫେସବୁକ୍ ସେଇ 30,000 ଆକାଉଣ୍ଟକୁ ବ୍ୟାନ୍ କରିଛି ଏବଂ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ସେମାନଙ୍କ ଉପରେ ବହୁତ ବଡ଼ ଆକ୍ସନ୍ ନେଇ ସେମାନଙ୍କୁ ମଧ୍ୟ ସାଇବର କ୍ରାଇମ୍ ନିୟମ ଅନୁସାରେ ଜେଲ୍ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଆମେ ସୋସିଆଲ ମିଡ଼ିଆ ଏପରି କାମ କାହିଁକି କରିବା ଯେ ଆପଣଙ୍କୁ ଜେଲ୍ ହେବ? ତ ଏବେ ଆମ ଭାରତ କଥା କହିବା। ଫେସବୁକ୍ର ଏକ ରିପୋର୍ଟ ଅନୁଯାୟୀ ଏସିଆ ମଧ୍ୟରେ ସବୁଠୁ ଅଧିକା ଫେକ୍ ଆକାଉଣ୍ଟ ଅଛି। ଫେସବୁକ୍ର ସବୁଠୁ ଅଧିକା fake profile, fake page Asia ମହାଦେଶରେ ଅଛି। ଏସିଆ ମହାଦେଶରେ ଦେଶ ଗୁଡ଼ିକ ମେନ୍ ମେନ୍ ଦେଶ, ଯେଉଁ ଦେଶରେ ଫେକ୍ ଆକାଉଣ୍ଟ, ସେ ଦେଶ ଗୁଡ଼ିକ ହେଉଛି ଭାରତ, ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ। ଏହିପରି ଦେଶ ଗୁଡ଼ାକରେ ଫେସବୁକ୍ର ଅଧିକା ଫେକ୍ ଆକାଉଣ୍ଟ ଅଛି। ତ ଫେସବୁକ୍ ମଧ୍ୟ ୟା ଉପରେ ଆକ୍ସନ୍ ନେବାଯାଉଛି, କାରଣ ଫେସବୁକ୍ର ଗୋଟେ ଇମେଜ୍ ଖରାପ ହେଇଗଲାଣି, କାରଣ ଏଠି ସବୁ ଫେକ୍ ଚାଲିଛି, ବହୁତ ଫେକ୍ ଆକାଉଣ୍ଟ। ସେଥିପାଇଁ ଫେସବୁକ୍ ବହୁତ କଡ଼ା ନିୟମ ଲାଗୁ କରିଦେଇଛି। ଏବେ ମଧ୍ୟ ଭାରତର ଗଭର୍ଣ୍ଣମେଣ୍ଟ ସହିତ ଫେସବୁକ୍ର କଥା ହେଇଛି, ସେମାନେ ଭାରତ ଉପରେ ଏଇ ଆକ୍ସନ୍ ନେବେ। ଯେଉଁମାନେ ଫେସବୁକ୍ରେ ଫେକ୍ ଆକାଉଣ୍ଟ ତିଆରି କରୁଛନ୍ତି, ଫେକ୍ ପେଜେସ୍ ତିଆରି କରିକି ଲୋକମାନଙ୍କୁ ଭୁଲ ପୋଷ୍ଟ କରୁଛନ୍ତି, ଗୁଜବ ପୋଷ୍ଟ କରି ଲୋକଙ୍କୁ ହଇରାଣ କରୁଛନ୍ତି। ତ କିଛି ଲୋକ କ'ଣ କରନ୍ତି, ଗର୍ଲସ ବା ଲେଡ଼ିଜ୍ମାନଙ୍କ ଫଟୋ ନେଇ ତାଙ୍କ ନାଁ ଅନୁସାରେ ଫେସବୁକ୍ରେ ଏକ ପ୍ରୋଫାଇଲ୍ ବନେଇ ଦିଅନ୍ତି। ତ ସେମାନଙ୍କ ଦ୍ୱାରା ଗାର୍ଲସମାନଙ୍କର, ଲେଡ଼ିଜ୍ମାନଙ୍କର ଅପମାନ ମଧ୍ୟ ହୋଇଥାଏ, ସେମାନେ ବେଜିତ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏପରି କାହିଁକି କରିବା? କାହା ଫଟୋ ନେଇ ଆମେ କାହିଁ ଭୁଲରେ ଫେସବୁକ୍ ଆକାଉଣ୍ଟ ତିଆରି କରିବା? ତ ମଧ୍ୟ ସେମାନଙ୍କ ପାଇଁ ଗୋଟେ ବର୍ଷ ମଧ୍ୟ ଜେଲ୍ ହେଇପାରେ। ଯଦି ଆପଣ କୌଣସି ଗର୍ଲର ଫଟୋକୁ ନେଇ ଫେସବୁକ୍ ପ୍ରୋଫାଇଲ୍ କରୁଛନ୍ତି, ଯଦି ଆପଣ ଧରା ପଡ଼ୁଛନ୍ତି କିମ୍ବା ସେ ଲେଡ଼ିଜ୍ଟା ଆପଣଙ୍କର କେସ୍ କରୁଛି, ତ ଆପଣ ଗୋଟେ ବର୍ଷ ମଧ୍ୟ ଜେଲ୍ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ଫେକ୍ ଆକାଉଣ୍ଟ ତିଆରି କରନ୍ତୁ ନାହିଁ, କାରଣ ଏବେ ନିୟମ ଲାଗୁ ହେଇଗଲାଣି, ସବୁ କିଛି ଜାଣିଯିବ ଫେସବୁକ୍, ସବୁ ଜାଣୁଛି ଆମ ବିଷୟରେ। ତ ଫ୍ରେଣ୍ଡସ୍, ଏଇଆ ଥିଲା ଆଜିର ଏଇ ଟପିକ୍। ଯଦି ଆପଣ ଫେକ୍ ଆକାଉଣ୍ଟ ତିଆରି କରୁଛନ୍ତି, ତାକୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ପ୍ଲିଜ୍ ଫେକ୍ ଆକାଉଣ୍ଟ ତିଆରି, ନିଜର ଗୋଟେ ଆକାଉଣ୍ଟ କରନ୍ତୁ, ନିଜ ନାଁରେ ଆକାଉଣ୍ଟ କରନ୍ତୁ, ନିଜ ସାଙ୍ଗମାନଙ୍କ ଫେସବୁକ୍ ଚାଟିଂ କରନ୍ତୁ ଓ କିନ୍ତୁ ଫେକ୍ ଆକାଉଣ୍ଟ ତିଆରି କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଛି। ଯଦି ପସନ୍ଦ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ପ୍ରାୟ ଲୋକ ଭିଡ଼ିଓ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବା ଭୁଲି ଯାଇଥାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଏ ଭିଡ଼ିଓ ଯଦି ପସନ୍ଦ ହେଇଥିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ତେବେ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।